ନେପାଳରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି କେପି ଶର୍ମା ଓଲି। ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଜୋର ଧରିଲା ଚର୍ଚ୍ଚା। ସେପଟେ ସରକାର ଗଢ଼ିବାକୁ ସଜବାଜ ପ୍ରଚଣ୍ଡ। ଭାରତ ଓ ଚୀନ ସୀମାରୁ ପର୍ଯ୍ୟାୟକ୍ରମେ ହେବ ସେନା ପ୍ରତ୍ୟାହାର। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଭୟ ସହମତି। ଆଗରୁ ବି ରାଜି ହୋଇ ଧୋକା ଦେଇଥିଲା ଡ୍ରାଗନ। ଚାଲ ଉପରେ ରହିଛି ଭାରତର ନଜର। ମଧ୍ୟପ୍ରଦେଶରେ ଶିବରାଜ ସିଂଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 20 କ୍ୟାବିନେଟ୍, 8 ରାଷ୍ଟ୍ରମନ୍ତ୍ରୀଙ୍କ ଶପଥ। 100 ଦିନର ସରକାର ପରେ କ୍ୟାବିନେଟ୍ ବିସ୍ତାର। ଏବେ ଉପନିର୍ବାଚନର ରେଜଲ୍ଟ ଉପରେ ନଜର। ଦେଶରେ 6 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ 19,148 ପଜିଟିଭ, 434 ଜଣଙ୍କର ମୃତ୍ୟୁ। ସାରା ବିଶ୍ୱରେ 1,06,94,060 ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ହେବ ପ୍ଲାଜମା ଥେରାପି। କରୋନା ଆକ୍ରାନ୍ତଙ୍କ ପାଇଁ ଚାରିଟି ହସ୍ପିଟାଲରେ ହେବ ଉପଲବ୍ଧ। ଚିକିତ୍ସା ପଦ୍ଧତି ନିରୂପଣ କରିବାକୁ ଗଠନ ହେବ ବୈଷୟିକ କମିଟି। ବିଶେଷଜ୍ଞଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଜୀବନ ହାରିଲେ ସ୍ତ୍ରୀ। ଜଗତସିଂହପୁର ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଛାତିରେ ଯନ୍ତ୍ରଣା ଯୋଗୁଁ କ୍ୱାରେଣ୍ଟିନ୍ରୁ ଯାଇଥିଲେ ହସ୍ପିଟାଲ। ସ୍ୱାମୀ ମରିବା ପରେ ହାତକୁ କାଟି ଆତ୍ମହତ୍ୟା କଲେ।